Welcome to my channel Bikash Adhikari. ଆଜିର ଆନ୍ତର୍ଜାତିକ ପ୍ରେମ ଦିବସ ଉପଲକ୍ଷେ ଏକ ଅନୁଚିନ୍ତା। ସାର୍ ଭ୍ୟାଲେଣ୍ଟାଇନଙ୍କ ନାମରେ ନାମିତ ଏହି ଦିନଟି ପ୍ରେମକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଦେବା ପାଇଁ ଉଦ୍ଦିଷ୍ଟ। କିନ୍ତୁ ଫ୍ରେଣ୍ଡସ୍, ଏହି ପ୍ରେମ ପ୍ରକୃତରେ ମହାନ। ଏହାର କୌଣସି ନିର୍ଦ୍ଦିଷ୍ଟ ଦିବସ ନାହିଁ ୟାକୁ ପାଳନ କରିବା ପାଇଁ। ମୋ ମତରେ ଫ୍ରେଣ୍ଡସ୍, ପ୍ରେମ ଆମେ ସବୁଦିନ କରୁଛନ୍ତି, କରି ଚାଲିଥିବା, ମଲା ପର୍ଯ୍ୟନ୍ତ ବି ମଣିଷ ବିନା ପ୍ରେମରେ ବଞ୍ଚିପାରିବ ନାହିଁ। ଯଥାର୍ଥରେ ଓଡ଼ିଆ କବି କହିଛନ୍ତି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପ୍ତି ପାଇଁ ଦେବତା ନର। ଏଇ ଧରାଧାମକୁ ଦେବତାମାନେ ନର ରୂପ ଧାରଣ କରି ପ୍ରେମର ସ୍ୱାଦ ଚାଖିବା ପାଇଁ ଆଗମନ କରିଛନ୍ତି। କିନ୍ତୁ ଆଧୁନିକ ଯୁବପିଢ଼ି ପ୍ରେମକୁ ଏକ ସଂକୀର୍ଣ୍ଣ ଅର୍ଥ ରୂପରେ ନେଇ ଏହାର ଅପପ୍ରୟୋଗ କରୁଥିବାର ଦେଖାଯାଏ। ପ୍ରେମ ଏକ ଦୈହିକ ମିଳନ ବା ଫିଜିକାଲ ବଣ୍ଡେଜ ନୁହେଁ, ଏହା ଆତ୍ମା ସହିତ ଆତ୍ମାର ଘନିଷ୍ଠ ସମ୍ପର୍କ। ପ୍ରେମ ହେଉଛି ଚିରନ୍ତନ, ଶାଶ୍ୱତ। ତେଣୁ ଏହାକୁ ଏକ ସଂକୀର୍ଣ୍ଣ ଦୃଷ୍ଟିରୁ ନ ଦେଇ ଯେଉଁମାନେ ପ୍ରେମୀ ସେମାନେ ସମସ୍ତଙ୍କୁ ପ୍ରେମ କରନ୍ତୁ, ଭଗବାନଙ୍କୁ ପ୍ରେମ କରନ୍ତୁ, ପିତାମାତାଙ୍କୁ ପ୍ରେମ କରନ୍ତୁ, ପ୍ରକୃତିକୁ ପ୍ରେମ କରନ୍ତୁ। ଏ ସଂକୀର୍ଣ୍ଣ ଗୋଟେ ଝିଅ ପିଲା ପାଇଁ ପାଗଳ ହେଇ କୋଉଠି ହାତ କାଟିଦେବା, କୋଉଠି ଛାତ ଉପରୁ ଡେଇଁ ପଡ଼ିବା, କୋଉଠି ସୁଇସାଇଡ୍ କରିବା, ଏ ସମାଜ ପାଇଁ ଅଭିଶାପ। ଏଭଳି ଦିବସକୁ ଏଭଳି ନ ମାନି ବରଂ ପ୍ରତିଦିନ ପ୍ରେମ ଦିବସକୁ ପାଳନ କରିବାରେ ଅନେକ ଯଥାର୍ଥତା ରହିଛି। ଫ୍ରେଣ୍ଡସ୍, ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।